ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ସାଇ ବାପା ଆଜି କ'ଣ ନେଇକି ଆସିଛନ୍ତି ମାର୍କେଟରୁ। ସାପ। ମା, ମୁଁ ଡରୁଛି, ମୁଁ ଡରୁଛି। ଦେଖିବା ସାଇ ବାପା କ'ଣ ଆଣିକି ଆସିଛନ୍ତି। କ'ଣଟା ଏଟା ଆଣିଛ ବାପା? ସାପ। ଏ ମା, ମୁଁ ଡରୁଛି। ହେଁ, ମୁଁ ପୁରା ଡରିଗଲି ତ। କୋଉଠୁ ପାଇଲ ଏମିତିଆ ସାପ? ଇଆଡ଼େ ପୁଣି ଅଙ୍କିଚ କ'ଣ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଏ ମା, ଇଆଡ଼େ ତମ ମାମା ବି ଖାତା ନେଇକି ଆଇଲେଣି। ଏବେ ପାଠ ପଢିବ ତମେ। ପାଠ ଲେଖ। ଆଉ ଅଙ୍କିର ଡ୍ରେସ୍ ପୁରା ସୁପର ଲାଗୁଛି ତ, ବହୁତ ସୁନ୍ଦର ଦେଖାଯାଉଛି ଆମ ଅଙ୍କିତା। ବହୁତ ସୁନ୍ଦର ଦେଖାଯାଉଛି ଆମ ଅଙ୍କିତା ଆଜି। ଏଇଟା ଅଙ୍କି ନା କିଏ, ମୁଁ ଚିହ୍ନି ପାରୁନି। ହଁ? କାଲି ଆମ ଅଙ୍କିତା ଯିବ ପେରେଡ ପ୍ରତିଯୋଗିତା, ତ ତେଣୁକରି ଆଜି ସେ ଡ୍ରେସ୍ ନେଇକି ଆସିଛି। ବଢ଼ିଆ ଲାଗୁଛି ତାର ସୁଟ୍ ସାର୍ଟ। ତ କାଲି କେତେଟା ବେଳେ ଯାଉଛୁ ଅଙ୍କି? ସକାଳ ବସ୍ରେ, ଫାଷ୍ଟ ବସ୍ରେ ଯିବ। ପୁଣି ଥରେ ମୁଁ କହୁଛି ସାଙ୍ଗମାନଙ୍କୁ, ଭଗବାନଙ୍କୁ ଡାକନ୍ତୁ, ଆମ ଅଙ୍କିତା ସେ ପ୍ରତିଯୋଗିତାରେ ଫାଷ୍ଟ ହେଇକି ଆସୁ। ସାଇ ବାପା, ସାଙ୍ଗମାନଙ୍କୁ ଟିକେ କହିଦିଅ। ଏ ସାଇ ବାପା ଖାଲି ଢମଣା ଢମଣା ଖାଲି ଦେଖେ। ଦେଖ କେମିତି ଚାଲୁଛି ତମ ଢମଣା। ମୁଁ ତ ଭାବୁଥିଲି, ହଁ, ଯାହା ହଉ, ବହୁତ ଦିନ ହେଲାଣି ସାଇର କିଛି କିଣା ହେଇନାହିଁ। ଏ ଦେଖିଲା ବେଳେ ମାର୍କେଟ କି ପାଇଁ ଯାଉଥିଲୁ, ଏତେ ସବୁ ଜିନିଷ ନେଇକିରି ଆସୁଥିଲୁ କହନା। ହଁ, ଏଇ ତ ଆଜି ଅଛି, କାଲି ଥିବନି, ଏକାଥରେ ଦେଇଥିବ। ସେମିତି କାହିଁକି ପାଟିରେ ଧରୁଛୁ? ସାଇ ବାପାର ଆଜି ତ ବହୁତ ଜିନିଷ ଆସିଛି। ସେପଟେ ଢମଣା ବି ଆସିଛି, ଆଉ ଏପଟେ ବେଗ୍ ବି ଆସିଛି। ଦେଖିବା ବେଗ୍ଟା। ଆଉ ଏଇଟା ତ ମିଆଁଉ ବେଗ୍ ଆଣିଛ। ଏଇଟା କ'ଣଟା? ମିଆଁଉ ବେଗ୍। ସୁପର ଲାଗୁଛି। ଆମ ସାଇ ବାପାର ବେଗ୍ କେମିତି ଲାଗୁଛି ସାଙ୍ଗମାନେ ଦେଖିକି କମେଣ୍ଟ କରିବେ, ଭଲ ଲାଗୁଛି କି ନାହିଁ ନା। ଦେଖି ଭଲ ଲାଗୁଛି କି ନାହିଁ ଦେଖିକି କମେଣ୍ଟ କରିବେ ସାଙ୍ଗମାନେ। ନା ସାଇ?
ପାଠ ନା, ପାଠ
ଓକେ। କେତେ ଜିନିଷ ନେଇକି ଆସିଛୁ କହିଲୁ? ତୁ ଆଜି ଟୋପି ବି ନେଇକି ଆସିଛୁ ନୂଆ। ଏଇ ତ ବେଇ କହିଲା। ଏ ଦୁଷ୍ଟ କଥା କୋଉଠି ଶିଖିଛୁ ବାପା? ପଡିଯିବୁ, ପଡି ଯାଇଥାନ୍ତୁ। ଉଠ ଉଠ ଉଠ, ବାଡ଼ିଟେ ନେଇକି ଆ। ଦୁଷ୍ଟ ହଉଛି ସେ। ଏନା କେମିତି ଚଢିବ ଦେଖିବା। ଯା, ନେଇକି ଦେଇଦେବୁ ଯା। ଭାରି ଦୁଷ୍ଟ ହଉଛି ସାଇ। ଯାଉ, ଏ ପାଠ ପଢୁନାହିଁ, ଖାଲି ଦୁଷ୍ଟ ହଉଛି। ଯା, ନେଇକି ଦେଇଦିଅ ଯାଅ।
ତମ ମା କହିଥିଲେ।
କିଏ କହିଲେ?
ତମ ମା।
କଣ କହିଲେ?
ଆଉ କାର୍ଟୁନ ଦେଖିବ, କାର୍ଟୁନ ଦେଖିବ।
ସତରେ କହିଛନ୍ତି ମୋ ମା?
ହଁ।
ମିଛୁଆ।
ଟୋଟୋ।
ମିଛ କଥା କହୁଛୁ।
ଶୁଣ କଣ ମତେ ମା କଥା।
ଅଙ୍କିତା ଏବେ ଆମର ବସିକି ନେଲ୍ ପାଲିସ୍ ଲଗାଉଛି। ଦେଖିବା ଅଙ୍କିତା କୋଉ କଲର୍ ଲଗେଇଲୁ? ହୁଁ। ହେଇଗଲା ପାଦରେ, ହେଇଗଲା, ସୁନ୍ଦର ଦେଖାଯାଉଛି। ଆଉ ଅଳିତା ଲଗେଇବୁନି? ଅଳିତା ଟିକେ ଲଗା।
ପଇତା ଲଗେଇବିନି। ଆଉ ସାଇ ବାପା ଯାଇକି ତା ଜେଜେମାକୁ କେମିତି ଲଗେଇ ଦଉଛି ଦେଖିବା। ସାଇ ବାପା, ତମେ ତମର ଜେଜେମାକୁ ଲଗେଇ ଦଉଛ ବାପା? ତମ ଜେଜେମା ତାହେଲେ ତ ବହୁତ ଖୁସି ହେଇଯିବେ। ଏଇ ହାତରେ ଲଗେଇ ଦିଅ। ସେଇ ହାତରେ ଲଗାନ୍ତି ନାହିଁ। ଭଲ କି ଲଗାଅ, ଭଲ ହେଇନି, ଆଉ ଟିକେ ଲଗେଇ ଦିଅ। କୋଉଟା? ଏଇ ଭଲସେ ଲଗେଇ ଦଉନୁ ଜେଜେମାକୁ। ଆ। ଏଇଟା କ'ଣ ପାଇଁ ଖାଇବେ? ଏଇଟା ଥଣ୍ଡା ଔଷଧଟା। ହଉ, ଆ ବସିକି ଆଉ ଟିକେ ଲଗେଇ ଦଉନୁ। ଦେଖ ନା, ଭଲ କି ଲଗେଇନି, କେମିତି ଲଗେଇ ଦେଇଛି। ଆ, ମୁଁ ଲଗେଇଦେବି, ଆଣେ। ସାଇଁ ତା ଜେଜେମାକୁ ଲଗେଇ ଦେଇଛି କେମିତିଆ। ସାଇଁ,